ଶିମିଳିପାଳ ଜଙ୍ଗଲରୁ ଅଧାପୋଡ଼ା ହାଡ଼ ମାଂସ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଯଶୀପୁର ପୁଲିସ। ଯାହାକି ଗତ 24 ତାରିଖ ଦିନ ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ସାନଶିଆଳି ନଈ ଗ୍ରାମ୍ୟ ଶିମିଳିପାଳ ଜଙ୍ଗଲରୁ ମିଳିଥିଲା ଏକ ଅଧାପୋଡ଼ା ଶବର ହାଡ଼ ମାଂସ। ତେବେ ଏହି ଘଟଣାକୁ ମୟୁରଭଞ୍ଜ ପୁଲିସ ଅତି ଗୁରୁତର ସହ ନେଇ ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଘଟଣା ଦିନ ଏହା ମଣିଷ କି ଜନ୍ତୁର ହାଡ଼ ମାଂସ ତାହା ଜଣାପଡ଼ିନଥିଲା। ଫଳରେ ଏହାର ନମୁନା ଯାଞ୍ଚ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ବାରିପଦାରେ ନମୁନା ଯାଞ୍ଚ କରାଯାଇ ଏହା ମଣିଷର ହାଡ଼ ମାଂସ ବୋଲି ଜାଣିବାକୁ ପାଇଥିଲା ପୁଲିସ। ତେବେ ଉଦ୍ଧାର ସ୍ଥାନରେ କିଛି ଗାଡ଼ି ଟାୟାର ଦ୍ୱାରା ମଣିଷ ଦେହକୁ ପୋଡ଼ାଯାଇଥିବାରୁ ବିଭିନ୍ନ ସ୍ଥାନର ଟାୟାର ଦୋକାନୀଙ୍କ ସୂଚନାକୁ ଆଧାର କରି ଓ ସିସିଟିଭି ଫୁଟେଜ ଆଧାରରେ ପୁଲିସ ଏହାର ତଦନ୍ତ କରିଥିଲା। ପରେ ପ୍ରାଥମିକ ତଦନ୍ତରୁ କିଛି ସୁରାକ ପାଇ ବିଭିନ୍ନ ଜାଗାରେ ପୁଲିସ ରେଡ୍ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଯାହାକି ଘଟଣା ଦିନ ଏକ ସଫାରି ଗାଡ଼ିରେ କେନ୍ଦୁଝର ଜିଲ୍ଲା ରାଙ୍କି ଗ୍ରାମରୁ ଆଦିତ୍ୟ ନାରାୟଣ ସ୍ୱାଇଁ ନାମକ ଜଣେ ଯୁବକକୁ ନିଶା ନିବାରଣ କେନ୍ଦ୍ର ବାରିପଦା ଆଣିବା ରାସ୍ତାରେ ତାକୁ ପିଟି ପିଟି ହତ୍ୟା କରାଯାଇଥିଲା। ଆଉ ସାନଶିଆଳି ନଈ ଗାଁ ଜଙ୍ଗଲ ନିକଟରେ ଥିବା ଏକ ବନ୍ଧ ହୁଡ଼ିରେ ଦୁର୍ବୃତ୍ତମାନେ ତାଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ତେଣୁ ଏହି ଘଟଣା ଜଣାପଡ଼ିବା ପରେ କେନ୍ଦୁଝର ଟାଉନ ଅଞ୍ଚଳରୁ ଦୁଇ ଜଣ ଅଭିଯୁକ୍ତ ଯୁବକ ଘଟଗାଁ ଥାନା ଅଞ୍ଚଳର ସୌରଭ ପଲେଇ ଓ କେନ୍ଦୁଝର ଟାଉନ ଥାନା ଅଞ୍ଚଳର ବବଲୁ ପାଢ଼ୀକୁ ଗିରଫ କରାଯିବା ସହ ସେମାନେ ବ୍ୟବହାର କରିଥିବା ଗାଡ଼ିଟିକୁ ଜବତ କରି ଆଜି କ୍ରାଇମ୍ ରିକ୍ରିଏସନ୍ କରିଥିଲା ମୟୁରଭଞ୍ଜ ପୁଲିସ। ତେବେ ଏ ସମ୍ପର୍କରେ କ୍ରାଇମ୍ ରିକ୍ରିଏସନ୍ ପରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଦୁଇ ଜଣ ଆଦିତ୍ୟକୁ ପିଟି ପିଟି ହାତଗୋଡ଼ ବାନ୍ଧି ଗାଡ଼ି ଭିତରକୁ ଫିଙ୍ଗି ଦେଇଥିଲେ। ଆଉ କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିବା କଥା ଜାଣି ରାସ୍ତା କଡ଼ରେ ଥିବା ଏକ ଟାୟାର ଦୋକାନରୁ ପୁରୁଣା ଟାୟାର କିଣି ତାକୁ ପୋଡ଼ି ଦେଇଥିବା ନେଇ ପୁଲିସ ନିକଟରେ ଦୁଇ ଜଣ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ସେପଟେ କିନ୍ତୁ ପୁଅକୁ ଅପହରଣ କରି ତାର ଶରୀରର କିଛି ଅଙ୍ଗ ବିକ୍ରି କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦେଇଛନ୍ତି ବୋଲି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ହିଁ ସବୁ ସତ କଥା ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି।
ସେ ପଛଟା ଖୋଲି ଦଉନା ଟିକେ ଥାନେଦାର ସାହେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।